ଆରେ, ବୋଉ ରୋଷେଇ ଗଲେ ବି ନାହିଁ, ବୋଧେ ଗୁହାଳରେ ଥିବ। ବୋଉ, ମୁଁ ସ୍କୁଲ ଯିବି ବାହାରିଛି। ତତେ ଯୋଉ ଚାନ୍ଦା କଥା କହିନଥିଲି, ଦେ ମତେ ଚାନ୍ଦା ଟଙ୍କାଟା ଦେ।
ଏ ହେ, ତୋ ବାପାଙ୍କୁ କହିବାକୁ ଭୁଲି ଯାଇଛି। ହେଇଟି ଶୁଣୁଛ?
ଆଲୋ ହଁ, ଶୁଣୁଛି ଶୁଣୁଛି, କଣ ଭୁଲି ଯାଇଛ କହୁନ?
ହେଇଟି, ଗଣେଶ ପୂଜା ପାଇଁ ଭୀମର ସ୍କୁଲ ଚାନ୍ଦା 100 ଟଙ୍କା ଦେଲ।
ହଉ, ତାକୁ କୁହ କାଲି ନେଇଯିବ, ଆଜି ସେ ସ୍କୁଲ ଯାଉ।
କଣ କାଲି ନେଇଯିବି? ଆଜି ଦିଅ ମତେ ଆଜି। ଆଜି ହଉଛି ଚାନ୍ଦା ଦବାର ଲାଷ୍ଟ ଡେଟ୍।
ଆରେ ଦେଖୁଛୁ ପରା, ତୋ ବୋଉର ମୋର ଏଇଠି କାମ କରୁଛୁ, ତତେ ଟଙ୍କା କେମିତି ଦେବୁ?
ଆରେ, ତମେ ଯଦି ନ ଦେଇପାରିବ ମତେ କହୁନା ଟଙ୍କାଟା କୋଉଠି ଅଛି, ମୁଁ 100 ଟଙ୍କା ଦେଇଥିଲୁ କାଢିକି ନେଇଯିବି।
ନା ଥାଉ, ତତେ ଟଙ୍କା ଦେଲେ ତୁ ତାକୁ ଚାନ୍ଦା ନ ଦେଇ ବାଟରେ ସେ ପଇସାରେ ଖାଇଦବୁ। ତୁ ଯା, ମୁଁ କାଲି ନିଜେ ନେଇକି ସ୍କୁଲରେ ଦେଇ ଆସିବି।
ବୋଉ, ବାପାଙ୍କୁ କହିଦେ ଏଥର ପୂଜା ପାଇଁ ପୁରା ଅଧିକା ଫଳ ଆଣିବେ, ଗତ ଥର ଭଳିଆ ଗୋଟେ ଗୋଟେ ଫଳ ଧରି ଆସିବେନି।
ଏଇ ଫଳମୂଳ ଦାମ ଯାହା ହେଲାଣି, ସେଇ ଗୋଟିଏ ଗୋଟିଏ ଫଳ ଆଣିବା ପାଇଁ ବି 500 ଟଙ୍କା ଅଣ୍ଟୁନି।
ବାପା, ଆମ କ୍ଲାସର ବାକି ପିଲାମାନେ ପୁରା ବେଥି ବେଥି ଫଳମୂଳ ନେଇକି ଆସୁଛନ୍ତି ପୂଜା ପାଇଁ, ହେଲେ ମୁଁ ଏତିକି ନାକୁରୁ ଫଳମୂଳ ନେଇକି ଗଲେ ମତେ ସମସ୍ତଙ୍କ ଆଗରେ ଭାରି ଲାଜ ଲାଗୁଛି।
ହଇରେ, ଅନ୍ୟ ପିଲାମାନେ ବି ପରୀକ୍ଷାରେ ଅଧିକ ନମ୍ବର ଆଣୁଛନ୍ତି, କାହିଁ ସେଥିରେ ତ ତତେ ଲାଜ ଲାଗୁନି?
ବାପା, ସେମାନେ ଠାକୁରଙ୍କ ପାଇଁ ଖୋଲା ହାତରେ ଖର୍ଚ୍ଚ କରୁଛନ୍ତି ଯେମିତି, ଠାକୁର ବି ତାଙ୍କୁ ଖୋଲା ହାତରେ ପୁରା ପାଠ ବି ଦଉଛନ୍ତି ସେମିତି। ହେଲେ ତମେ ତ କନ୍ଦୁଛ।
ପୁଅ, ଠାକୁରଙ୍କୁ ଖାଲି ଅଧିକ ଭୋଗ ଲଗେଇଦେଲେ ପାଠ ଦେଇଦେବେନି, ସେଥିପାଇଁ ତତେ କଷ୍ଟ କରିକି ପାଠ ବି ପଢିବାକୁ ପଡିବ, ଯୋଉଟା କି ତୋ ଦ୍ୱାରା ହୁଏନି। ଅକାଳ କୁଷ୍ମାଣ୍ଡ କୋଉଠିକାର।
ହେଇଟି, କାହିଁକି ପିଲାଟାକୁ ଗାଳି ଦଉଛ କହିଲ? ଭୀମ, ତୁ ସ୍କୁଲ ଯା, ମୁଁ ତୋ ବାପାଙ୍କୁ କହିକି ଅଧିକ ଫଳମୂଳ ଆଣିଦେବି।
ଆରେ କାଳିଆ, ନାନ୍ଦୁଲୁ, ଆଉ ତମେ ମାନେ ଗଣେଶ ପୂଜା ଚାନ୍ଦା ଦେଇସାରିଲନି ସବୁ?
ହଁ, ଆମେ ତ କେବେଠୁ ଦେଇ ସାରିଲୁଣି।
ସତରେ ତମେ ମାନେ ବହୁତ ଭାଗ୍ୟବାନ, କିନ୍ତୁ ମୋର ତ ଭାଗ୍ୟ ଖରାପ। ଆଉ ମତେ ଲାଗୁଛି ମୁଁ ଗୋଟେ ଭୁଲ ଘରେ ଜନ୍ମ ହେଇଯାଇଛି।
କାହିଁକି?
ଆରେ, ଆମ ଘରେ ମୋର ଟିକେ ବି ସମ୍ମାନ ନାହିଁ। ମୋ ବାପା ମତେ ଥାବର ପୁଅ ଭଳିଆ ବ୍ୟବହାର କରୁଛନ୍ତି। ମୋ କଥା କେହି ହେଲେ ଟିକେ ବି ବୁଝୁନାହାନ୍ତି।
ଆରେ, ଏଇଟା କେବଳ ତୋ ସହିତ ହଉନି ରେ, ଆମର ବି ସେମ୍ ପ୍ରୋବ୍ଲେମ।
ଆରେ, ପ୍ରଭୁ ଗଣେଶ ବି ଆମ ସହିତ ଅନ୍ୟାୟ କରୁଛନ୍ତି, ସେ ବି ଆମ କଥା ବୁଝୁନାହାନ୍ତି।
ସେ କି ଅନ୍ୟାୟ କରୁଛନ୍ତି କି? କଣ ବୁଝୁନାହାନ୍ତି?
ଆରେ, ଆମ ସ୍କୁଲରେ ସବୁ ପିଲା ମିଶିକି ଆମେ ଚାନ୍ଦା କରିକି ତାଙ୍କ ପୂଜା କରୁଛୁ, କିନ୍ତୁ ସେ ପାଠ ଦେଲା ବେଳକୁ ବଥା ବଥା କିଛି ପିଲାକୁ ହିଁ ପାଠ ଦଉଛନ୍ତି, ଆମ ବେଳକୁ ଖାଲି ଗୋଲ ଆଳୁ।
ହଁ ଭୀମ, ତୁ ଠିକ କହିଛୁ, ଏଇଟା ସତରେ ପ୍ରଭୁ ଗଣେଶ ଅନ୍ୟାୟ କରୁଛନ୍ତି।
ଆରେ, ଆମେମାନେ ସବୁ କେତେ କଷ୍ଟରେ ଘରୁ ଗାଲି ଶୁଣି ତାଙ୍କ ପାଇଁ ଅଧିକା ଭୋଗ ଆଣିକି ଦଉଛୁ, ତଥାପି ସେ ଆମ କଥା ଜମା ଶୁଣୁନାହାନ୍ତି।
ପ୍ରକୃତରେ ଭୀମ, ତୁ ସତ କହୁଥିଲୁ, ଆମ ଭାଗ୍ୟ ହିଁ ଖରାପ।
ସଞ୍ଜ ହେବାକୁ ଆସିଲାଣି, ଚାଲ ଏବେ ଘରକୁ ଯିବା। ଉଠ ବତ୍ସ ଭୀମ, ଉଠ।
ତୁମେ କିଏ ବାବା?
ଉଠ ବତ୍ସ ଭୀମ, ଉଠ। ମୁଁ ବାବା ଟୁଙ୍ଗୁରେଶ୍ୱର।
ଓ ବାବା, ତମେ ଟୁଙ୍ଗୁଲେଶ୍ୱର ହୁଅ କି ଡୁଙ୍ଗୁଲେଶ୍ୱର ହୁଅ, ମତେ କାହିଁକି ଡାକିଲ କହୁନା?
ମୁଁ ସବୁ ଜାଣିଛି, ତୁ ପ୍ରଭୁ ଗଣେଶଙ୍କ ଉପରେ ଅଭିମାନ କରିଛୁ, ତତେ ବିଦ୍ୟା ବୁଦ୍ଧି ଦେଉନାହାନ୍ତି ବୋଲି ରାଗିଛୁ।
ହଁ ବାବା, ତୁମେ ପୁରା ଠିକ କହିଛ। ପ୍ରଭୁ ଗଣେଶ ମୋ ଉପରେ ବହୁତ ଅନ୍ୟାୟ କରୁଛନ୍ତି। ମତେ କହିପାରିବ କି ତାଙ୍କ ସହିତ କେମିତି ଦେଖା ହେଇପାରିବ?
ବତ୍ସ, ତୁ ତାଙ୍କୁ ଡାଇରେକ୍ଟ ଦେଖା କରିପାରିବୁନି। ତୁ ଗୋଟିଏ କାମ କର, ତୁ ତାଙ୍କର ବାହନ ମୂଷକକୁ ପୂଜା କର। ସେ ସନ୍ତୁଷ୍ଟ ହେଲେ ପ୍ରଭୁ ଗଣେଶଙ୍କ ପାଖରେ ତୋର ସୁପାରିଶ କରିବେ। ତାପରେ ପ୍ରଭୁ ଗଣେଶ ତୋର ସବୁ ଦୁଃଖ ଶୁଣିବେ। ମୁଁ ଏବେ ଆସୁଛି।
ହଁ, ସାଧୁ ବାବା ଠିକ କଥା କହିଲେ, ମୁଁ ତାହା ହିଁ କରିବି।
କେହି ମୋତେ ଦେଖିପାରିଲେନି। ମୁଥିକ ମହାରାଜ, ତୁମେ ଏବେ ବାହାରକୁ ଆସ। ଦୟ ମୁଥିକ, ଦୟ ମୁଥିକ, ଦୟ ମୁଥିକ ଦେବା, ଗଣେଶଙ୍କ ବାହନ ତୁମେ, ମୁଁ କଲୁଛି ତୁମର ଥେବା। ଦୟ ମୁଥିକ, ଦୟ ମୁଥିକ, ଦୟ ମୁଥିକ ଦେବା, ଗଣେଶଙ୍କ ବାହନ ତୁମେ, ମୁଁ କଲୁଛି ତୁମର ଥେବା। ତୁମର ଦାନ୍ତ ବହୁତ ମୁନିଆ ଦାନ୍ତ, ଧାନ ଖାଅ ତୋଲି କଲି। ପ୍ରଭୁ ଗଣେଶଙ୍କୁ ମୋ ଦୁଃଖ କହିବ, ଏତିକି ମୋ ଗୁହାଲି। ବୋଲ ମୁଥିକ ମହାରାଜଙ୍କର ଦୟ ହଉ, ବୋଲ ମୁଥିକ ମହାରାଜଙ୍କର ଦୟ ହଉ, ଦୟ ହଉ। ପ୍ରଭୁ ମୁଥିକ ମହାରାଜ, ତୁମେ ଏଇଠି ଥାଅ, ଖେଲା ବୁଲା କର, ମୁଁ ଏବେ ଆସୁଛି।
ଏ ହେ, ଏ ବଜାରରୁ ଫେରୁ ଫେରୁ ଡେରି ହେଇଗଲା। ନାଇଁ, ଏ ସକାଳ 9ଟା ବାଜିଲାଣି, ମତେ ଜଲ୍ଦି ଜଲ୍ଦି କ୍ଷେତକୁ ଯିବାକୁ ପଡ଼ିବ। ସିଆଡ଼େ କ୍ଷେତରେ ବହୁତ କାମ ଅଛି। ଆରେ ଆରେ ଆରେ, ଏ କ'ଣ ମୋ ଗାମୁଛାରେ କଣା? ଆରେ, ଏଇଟା ତ ମୂଷା କାଟିବା ଭଳି ଲାଗୁଛି। ତାମାନେ ଆମ ଘରେ ପୁଣି ମୂଷା ମାତିଲେଣି ନା କ'ଣ? ହାୟ ହାୟ ରେ ହାୟ ହେ! ଆରେ, ନୂଆ ଗାମୁଛାଟା କାଟିକି କି ଅବସ୍ଥା କରିଦେଇଛି। ଏ ଉଜାଡ଼ିଆ ମୂଷା, ରହିତା, ମୁଁ ଆଜି କ୍ଷେତରୁ ଆସେ, ତୋ ବଂଶ 14 ପୁରୁଷ ଯଦି ବୁଡ଼େଇ ନ ଦେଇଛି ତୁ ମତେ କହିବୁ, ରହ। ହିଞ୍ଜିଳି, ଏ ହିଞ୍ଜିଳି, ଆଲୋ କୁଆଡ଼େ ଗଲ?
ଆରେ, କଣ ହେଲା?
ଆଲୋ, ରାତି ପାଇଲେ ଗଣେଶ ପୂଜାଟି, ବ୍ୟାଗ ଆଉ ପଇସା ନେଇକି ଆସିଲ ଜଲ୍ଦି। ଆଉ ବଜାରକୁ ଟିକେ ଯାଇ ଫଳମୂଳ କିଛି ନେଇକି ଆସେ ହାରି।
ହଉ, ଗୋଟିଏ ମିନିଟ ରୁହ, ନେଇକି ଆସୁଛି। ଭୀମ ବାପା, ଭୀମ ବାପା, ଦେଖିବ ଆସ, ଦୌଡ଼ି ଆସ।
ଆଲୋ, ଏଇ ହିଞ୍ଜିଳିର କଣ ହେଲା? ହିଞ୍ଜିଳି, ଏ କଣ ହେଲା? ଆ ତମେ ଏତେ ଜୋରେ ପାଟି କାହିଁକି କଲ? ଆ ମୁଁ ଭାବିଲି ତମକୁ ବାଘ ଖାଇଗଲା।
ବାଘ ମତେ ଖାଇନି ମ, ଏଇ ଦେଖ, ମୂଷା ସବୁ ଟଙ୍କା ଖାଇଯାଇଛି।
ହେ ଭଗବାନ, ଏ ମୂଷା ମତେ ବର୍ବାଦ କରିଦେଲା, ମୋର ସବୁ ସାରିଦେଲା।
ଏ ନିଆଁ ଗିଳା ଉଜାଡ଼ିଆ ବଁଶ ବୁଡା ମୂଷା କୋଉଠି ଥିଲା କେଜାଣି? ଆଗରୁ ତ କେବେ ଏମିତି ହେଇନଥିଲା।
ଏଇ ଆଗରୁ ନଥିଲା, ଏ ବୋଧେ ଏଇ କିଛି ଦିନ ହେଲା ଆସିଛନ୍ତି। ମୁଁ ତମକୁ କହିବାକୁ ଭୁଲି ଯାଇଥିଲି ହିଞ୍ଜିଳି, କାଲି ମୋ ଗାମୁଛାଟାକୁ ବି ମୂଷା କାଟି ଦେଇଥିଲା।
ହେଇଠି ଭଲ କି ଦେଖିଲ, ମୂଷା ନିଶ୍ଚିତ ଏଇଠି କୋଉଠି ଗାତ କରିଥିବ।
ଠିକ କଥା କହିଛ, ଏବେ ଦେଖୁଛି। ଆରେ ଭୀମ, ତୁ ଏଇ ଅନ୍ଧାର ଘରେ କଣ କରୁଛୁ କିରେ?
ବାପା, ମୁଁ ଏଠି ପୂଜା କରୁଛି।
ଆରେ, କି ପୂଜା କରୁଛୁ? ଆରେ, ତୁ ଏ ମୂଷାକୁ କୋଉଠୁ ପାଇଲୁ ଆଉ ୟାକୁ କାହିଁକି ଏଇଠି ରଖିଛୁ?
ବାପା, ଇଏ ପରା ମୁଥିକ ମହାରାଜ, ଗଣେଶ ଭଗବାନଙ୍କ ବାହନ। ସେଥିପାଇଁ ତାଙ୍କୁ ଆଣି ମୁଁ ଘରେ ପୂଜା କରୁଛି।
ଓହୋ, ତାହେଲେ ତୁ ଏ ମୂଷାକୁ ଘରକୁ ଆଣି ପୋଷିଛୁ ନାଇଁ? ଦେଖୁଛ ହିଞ୍ଜିଳି, ତମ ପୁଅର ବୁଦ୍ଧିକୁ, ମୂଷା ଆଣି ଘରେ ପୂଜା କରୁଛି।
ଭୀମ ଧନ, ଏ ମୂଷା ଆଣି ତତେ ପୂଜା କରିବାକୁ କିଏ କହିଲା?
ବୋଉ, ସେଦିନ ରାତିରେ ମୁଁ ଶୋଇଥିଲା ବେଳେ ଜଣେ ବାବା ଆସି ମତେ କହିଲେ, ତୁ ଯଦି ମୂଷିକ ପୂଜା କରିବୁ ତେବେ ଗଣେଶ ତୋତେ ବିଦ୍ୟା ଆଉ ବୁଦ୍ଧି ଦେବେ।
ହଇରେ ନିର୍ଲଜ ନିର୍ବୁଦ୍ଧିଆ, ମୂଷାକୁ ପୂଜା କଲେ ବିଦ୍ୟା ବୁଦ୍ଧି ଆସିବନି। ସେତିକି ସମୟ ଯଦି ତୁ ବହି ଧରିକି ପାଠ ପଢିଥାନ୍ତୁ ତେବେ କିଛି ଶିଖିଥାନ୍ତୁ।
ଧନରେ, ତୋର ଏଇ ମୂଷା ଆମ ଲୁଗାପଟା, ଟଙ୍କା ପଇସା କାଟି ସବୁ ଛାରଖାର କରିଦେଇଛି। ଆମକୁ ପୁରା ଦାଣ୍ଡର ଭିକାରୀ କରିଦେଇଛି।
ଦେ ଦେ, ମତେ ସେ ପୂଜା ଥାଳି ଦେ।
ବାପା, ତମେ ପୂଜା ଥାଳି କଣ କରିବ? ତୁମେ ବି ମୂଷିକ ମହାରାଜଙ୍କର ପୂଜା କରିବ କି?
ହଁ, ପୂଜା ତ କରିବି, କିନ୍ତୁ ମୂଷାକୁ ନୁହେଁ, ଏଇ ଥାଳିରେ ତୋ ପିଠିକୁ ପୂଜା କରିବି।
ଆରେ ଭାଗ ଭୀମ ଭାଗ, ନହେଲେ ତୋ ପିଠି ଆଜି ମାଡ଼ ଖାଇ ଖାଇ ଫାଟିଯିବ ରେ। ଭାଗ ଭୀମ ଭାଗ।
ଆରେ ରହ, ଯାଉଛୁ କୁଆଡେ? ତତେ ଆଜି ଦଉଛି ରହ। ହଉ ରେ ପୁଅ, ତୁ ଏବେ ସିନା ଖସିଗଲୁ, ଘରକୁ ଆସେ, ତୋ କଥା ବୁଝୁଛି। ଏବେ ଯାଉଛି ସେ ସର୍ବଖିଆ ମୂଷା କଥା ବୁଝୁଛି। କୁଆଡେ ଗଲା ସେ ସର୍ବଖିଆ ଉଜାଡ଼ିଆ ବଂଶ ବୁଡା ମୂଷା?
ଆଜି ତାର ବଂଶ ଯଦି ମୁଁ ନ ବୁଡ଼େଇ ଦେଇଛି, ମତେ କହିବ। ହିଞ୍ଜିଳି, ସେ ମୂଷାଟା ଏଇଠି ଥିଲା, ଗଲା କୁଆଡ଼େ?
ମଲା, ମୁଁ କେମିତି ଜାଣିବି? ମୁଁ ବି ଦେଖିଥିଲି ସେ ଏଇଠି ବସିଥିଲା।
ଜାଣିଛ ହିଞ୍ଜିଳି, ଏ ମୂଷା ବି ତମ ପୁଅ ସହିତ ରହିକି ତମ ପୁଅ ଭଳି ବଦମାସ, ଟାଉଟର ଆଉ ଜଘନ୍ୟ କଳାକାର ହେଇଗଲାଣି। ଭୀମ ଯେମିତି ମତେ ହଇରାଣ କରେ, ମୋ ଧନ ନଷ୍ଟ କରେ, ଏ ଉଜାଡ଼ିଆ ମୂଷା ବି ସେମିତି ମୋର ଧନ ସମ୍ପତ୍ତି ନଷ୍ଟ କରିକି ଚମ୍ପଟ ମାରିଛି। ହେ ଭଗବାନ, ଏ ବଦମାସ ଭୀମ ଆଉ ଉଜାଡ଼ିଆ ମୂଷା ମିଶିକି ମୋର ସବୁ ବର୍ବାଦ କରିଦେଲେ।